ଜିରାଙ୍ଗ ଚାଲ। ଗେଟ୍ ଦେଖିଦେବା। ମସ୍ତ ଗେଟ୍।
କୋଉଟା ବ୍ଲକ୍ କରିଛି?
ବସି ବସି ହଁ।
କ'ଣ କହୁଥିଲେ ସେ ଆମକୁ?
ଡିପାର୍ଟମେଣ୍ଟ ଗାଡ଼ିକୁ ଟିକେଟ୍ ମାଗୁ। ହଁ, ହେଲାଣି, ବହୁତ ହେଇଗଲା। ଏଇ ଯୋଉ ନୌକା ବିହାର ଫିହାର କରିଛନ୍ତି, ସେଥିପାଇଁ।
ଇଏ ଜିରାଙ୍ଗ ଏଣ୍ଟ୍ରି ପଶୁ ପଶୁ ଏଇଟା ଏ ଡଙ୍ଗାଟା ଚାଲିଛି ନା କ'ଣ?
ହୁଁ।
ଆଚ୍ଛା, ଉତ୍ପଳ ଦ୍ୱାର।
କାଫେଟେରିଆଟା ହେଲା ଜଳପାନ କେନ୍ଦ୍ର।
ଓ ଆଚ୍ଛା, କ୍ୟାଫେଟେରିଆ, ଜଳପାନ ଏରିଆ।
ସିରିୟସଲି କାଫେଟେରିଆ।
ଏଇଟା ହେଇଗଲା ଜିରାଙ୍ଗ ଆଉ ନା? ଗାଡ଼ି ଏଇଠି ରଖିବ ବୋଧେ ନା?
ପଦ୍ମ ସମ୍ଭବ ମହାବିହାର। ବୁଦ୍ଧଂ ଶରଣଂ ଗଚ୍ଛାମି।
ବୁଦ୍ଧଂ ଶରଣଂ ଗଚ୍ଛାମି। ଆମେ ଏଇ ଗେଷ୍ଟ ହାଉସରେ ରହୁଛୁ।
ତମେ ଏଇଠି ରହୁଥିଲ ଅବିକା? ବହୁତ ଲୋକ ଆସନ୍ତି ବୁଲିବା ଏଠି ଆଉ କ'ଣ।
ବୁଦ୍ଧଂ ଶରଣଂ ଗଚ୍ଛାମି।
ଆମେ ଆସି ପହଞ୍ଚିଗଲୁ ଜିରାଙ୍ଗରେ। ଯିବା, ବାହାରକୁ ଯିବା, ବୁଲାବୁଲି କରିବା, ଦେଖିବା କ'ଣ ଲେଖା ହେଇଛି। ମୁଁ ତ କହୁନି 12ଟା ଯାଏ ଖୋଲା ଅଛି। ଏଇଠି 5 ଟଙ୍କା ଟିକେଟ୍ କାଟି ଭିତରକୁ ଯିବା। ଆଉ ଏ ମୋବାଇଲ ଫୋବାଇଲ ଆଲାଉ ଅଛି ତ ଭାଇ? ହେଲା ଜିରାଙ୍ଗ। ଏଇଠି ଆପଣ ଆସି ଟିକେଟ୍ 5 ଟଙ୍କା ଟିକେଟ୍ କାଟିବେ। ଏଇଠି ପର୍ ପର୍ସନ୍ 5 ଟଙ୍କା ଲେଖା। ତ ଏମିତି ଜାଗାଟା ଅଛି ଆଉ ଭିଉଟା ଏମିତି ଅଛି। ଭଲ ଜାଗାଟା, ପିସ୍ ଜାଗାଟା ଭଲ, ଥଣ୍ଡା ଲାଗୁଛି ବି, ପିସଫୁଲ୍ ଏରିଆଟା। ମୁଁ କେବେ ଜିରାଙ୍ଗ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଏଇଟା ଆମର। ଓହ, ମସ୍ତ ଜାଗାଟା। ଏମିତି ଜାଗାଟା ଏଠି ଅଛି। ଆଉ ଆସିଲେ ଫଟୋ ଉଠେଇବା, ଆଉ ଫେରିଲା ଫଟୋଟା ଉଠେଇବା। ଭଲ ଏରିଆଟା ହେଇଛି, ଭଲ ଦେଖାଯାଉଛି। ମସ୍ତ ଜାଗାଟା ହେଇଛି ଜିରାଙ୍ଗଟା। ଆକ୍ଚୁଆଲି ଯେଉଁ ଏନଭାଇରନମେଣ୍ଟ ସରାଉଣ୍ଡିଂଟା ନାହିଁ, ମାନେ ପାହାଡ଼ ଫାହାଡ଼ ଭିତରେ ଏଇଟା ଜାଗାଟା ଅଛି। ଆଉ ଆକ୍ଚୁଆଲି ଖରା ଫରା ବେଶୀ ଏଠି ନାହିଁ, ଏଠି ଗରମ ବି କିଛି ନାହିଁ ଏଠି। ତ ଭଲ ଲାଗୁଛି ଜାଗାଟା, ଥଣ୍ଡା ଲାଗୁଛି, ଭଲ ଲାଗୁଛି। ମସ୍ତ ନିଟ୍ କ୍ଲିନ୍ ଜାଗାଟା ଅଛି, ୱେଲ୍ ମେଣ୍ଟେନ୍, ମାନେ ମେଣ୍ଟେନ୍ ଠିକ୍ ଠାକ୍ ହେଇକି ଅଛି ଜାଗାଟା। ଏମିତି ଭିଉଟା ଅଛି, ଭଲ ଲାଗୁଛି। ଭାଇ ଆମର ଏଠି ଫୁଲ ଫୁଲ ଫଟୋ ଉଠାଉଛନ୍ତି। ଏମିତି ଗୋଟେ ଓପନ୍ ଏରିଆ ଭଳିଆ ଅଛି, ସେଇଠି ପଛରେ ପାହାଡ଼ ଫାହାଡ଼ ଦେଖାଯାଉଥିବ। ଏଠି ତାଙ୍କର ସେମାନେ ସବୁ ରହୁଛନ୍ତି ଏଠି ସବୁ। ତ ଏମିତି ଜାଗାଟା। ଆଉ ଉପରୁ ତ ମୋବାଇଲ ଫୋବାଇଲ ଆଲାଉ ନାହିଁ କ'ଣ କହୁଛନ୍ତି ସେମାନେ। ଦେଖିବା, ଭିତରୁ ଯିବା ମୋବାଇଲଟା ନେଇକି ଯଦି କ'ଣ ହେଇପାରିଲା। ଏଠି ଜୋତା ରଖିବା, ଉପରକୁ ଯିବା। ଓହ, ବୁଦ୍ଧଙ୍କର ବଡ଼ ମୂର୍ତ୍ତି ଗୋଟେ ଅଛି ଭିତରେ। ଭଲ ରଙ୍ଗ ଫଙ୍ଗ କାମ ଫାମ ପେଣ୍ଟିଂ ଫେଣ୍ଟିଂ ମସ୍ତ ହେଇଛି।
ଦେଖ, ଲାଇଟ୍ ଫାଇଟ୍।
ଏଇଟା ଏମିତି ଥିଲା ଜିରାଙ୍ଗ ଥିଲା, ଏଇଟା ଲାଇଫ୍ ଷ୍ଟାଇଲ୍ ଏମିତି। ଆଉ ହଉ ବାସ୍, ଏଇଟା ହେଲା ଜିରାଙ୍ଗ। ଆଉ ଜିରାଙ୍ଗ ତ ଏଠି ଭଲ ଲାଗିଲା ଜାଗାଟା ଆସିକି। ତ ଏବେ ଆମେ ଫଟୋ ଉଠେଇଛୁ, ଏବେ ଯିବୁ, ଫେରିବୁ ଏବେ। ତ ଏବେ ଫେରିବା ଏଠୁ ଆଉ ପୁଣି ଆମ ଭୁବନେଶ୍ୱର ଫେରିବାର ଅଛି। ଏଇଟା ଏମିତି ଅଛି, ଠାକୁର ତାଙ୍କର ଅଛନ୍ତି, ବୁଦ୍ଧଙ୍କ ମନ୍ଦିରଟା ଅଛି ମସ୍ତ। चलो चलो, चलते हैं, ଯିବା ଏବେ। ଭାଇ, ବିରିୟାନୀଟା ମସ୍ତ ବନେଇଛନ୍ତି ନା?
ବହୁତ ସୁନ୍ଦର।
ଭଲ ଗୋଟେ ଓପନ୍ ସ୍ପେସ୍ ଏଠି ଅଛି ନା?
ସେଇଟା ଚନ୍ଦନ ଗଛ ଦେଖ। ଫ୍ଲାୱାରିଂ ନା ଫ୍ରୁଟିଂ ହେଇଛି ଚନ୍ଦନ।
ଆଚ୍ଛା, ଏଇଟା ତାହେଲେ ଦେଖି ଟିକେ ଚନ୍ଦନ ଗଛଟା, ଚନ୍ଦନ ଗଛ ଏଇଟା। ଓହୋ, ତାର ଫ୍ରୁଟିଂ ବି ହେଇଛି।
ଏଇଟା ହେଲା ଚନ୍ଦନ ଗଛର ଫ୍ରୁଟ୍, ଚନ୍ଦନ କାଠ ଏଇଟା। ଆଉ ଏ ଚନ୍ଦନ ଗଛ। ବାକି ଏଇଟା ଥିଲା ଜିରାଙ୍ଗ। ଏବେ ସବୁ ଜିରାଙ୍ଗ ବୁଲାବୁଲି ଆମର ସରିଲା। ଏବେ ଆମେ ଭୁବନେଶ୍ୱର ଅଭିମୁଖେ ଗସ୍ତ କରିବୁ।